ସମୀକ୍ଷା ଥିଲା, ତା ସାଙ୍ଗେ ସାଙ୍ଗେ ଯାଇକି ଇମିଡ଼ିଏଟ୍ ଏରିଆରେ ରହିକି ଲୋକଙ୍କ ସାଙ୍ଗରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଲେ। କହିଲେ ଆଉ ଏଠି ନ ରହିକି ସିଧା ଏରିଆକୁ ଯାଅ ଆଉ ଇଲେକ୍ସନ ପାଇଁ ପ୍ରସ୍ତୁତ ହୁଅ।
ଏମପି କିଏ ହବ ଆପଣଙ୍କୁ କିଛି କୁହାଗଲାଣି?
ନାଇଁ, ସେଟା ସବୁ ଇଣ୍ଡିଭିଜୁଆଲ ରଖାହେଇଥିଲା ତ ଯେତେବେଳେ, ତେଣୁ ସିଏ ଠିକ୍ କହିଲେ, ଠିକ୍ ସମୟରେ ନିର୍ଦ୍ଦିଷ୍ଟ, ମାନେ ଠିକ୍ ସମୟରେ ଆମକୁ ନିର୍ଦ୍ଦେଶ ଦିଆଯିବ।
ସାର୍, ବିଜେଡିରେ ଏବେ ବହୁତ ଲିଡର ଆସିଲେଣି।
ବିଜେଡିରେ ବହୁତ ଲିଡର ଆସିଲେଣି, କେମିତି ଆଡଜଷ୍ଟମେଣ୍ଟ ହବ?
ନାଇଁ, ସେଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିନିଷ।
ସାର୍, ସୁନ୍ଦରଗଡ଼ରେ
ବିଜୁ ଜନତା ଦଳ ଏକ ନମ୍ବର ଦଳ ଏବଂ ସମସ୍ତେ ବହୁତ ଆଶା ବିଶ୍ୱାସ ନେଇ ସମସ୍ତେ ପାଇବେ ସେ କଥା ନୁହେଁ, କିନ୍ତୁ ସମସ୍ତେ ଦଳ ପାଇଁ କାମ କରୁଛନ୍ତି, କରିବେ। ଆଉ ଏ ନିଷ୍ପତ୍ତି ଆମର ସର୍ବମାନ୍ୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ
ସାର୍, ୭ରୁ ୭ ବିଧାନସଭା ଏମପି ଜିତିବ ଏଥରକ?
ଆଜ୍ଞା, ଆମେ ଦେଖୁଛୁ 2000
ଏ ତ ନିଶ୍ଚିତ ଭାବରେ ଆମେ ଜିତିବୁ ସୁନ୍ଦରଗଡ଼ରେ, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍,
ଆଜ୍ଞା, ଜୁଏଲ ଓରାମଙ୍କ ଭଳି ଟାଣ ନେତାକୁ ହରାଇବା ପାଇଁ କଣ ରଣନୀତି
ପୁରା ଏମଏଲଏ କୁ 7 ଆଉ ଏମପି।
ସାର୍, ପ୍ରାର୍ଥୀ ରିପିଟ୍ ହେବେ କି
ହେଇଛି?
ଜୁଏଲ ଭଳିଆ ନେତାଙ୍କୁ, ଟାଣ ନେତାଙ୍କୁ ହରାଇବା ଭଳି କଣ ପ୍ରସ୍ତୁତ
ସାର୍?
ଏଥର ଆମେ ବହୁତ କାମ କରିଛୁ ପୁରା ଏଣ୍ଟାୟାର ସୁନ୍ଦରଗଡ଼ରେ।
ହେଇଛି?
ବିଗତ ବର୍ଷ ତୁଳନାରେ ଏଥର ସବୁଠୁ ଅଧିକା କାମ, ଯେମିତି ଆମର ହକି ଷ୍ଟାଡିୟମ କରାଗଲା, ୱାର୍ଲଡ କପ୍ କରାଗଲା। ଆଜି ଦେଖିଲେ ଏଣ୍ଟାୟାର ସୁନ୍ଦରଗଡ଼ ପରିବର୍ତ୍ତନ ହେଇଛି।
ସାର୍, ଜୁଏଲ ଓରାମଙ୍କୁ ହରାଇବା ପାଇଁ ରଣନୀତି ପ୍ରସ୍ତୁତ ହେଇଛି କି?
ତେଣୁ ଲୋକଙ୍କ ପାଖରେ ସେ ମେସେଜ ଅଛି, ଯଦି କିଏ କାମ କରିବ ନବୀନ ପଟ୍ଟନାୟକ ହିଁ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ।
କେତେ ସିଟ୍ରେ ଜିତିବେ ବୋଲି ଆଶା କଳନ?
ଆମେ ତ 7ରୁ 7 ଏମଏଲଏ ଆଉ ଏମପି ପାଇବୁ ଏଥର
ଏ ଜୁଏଲ କଥା ପଚାର।
ସାର୍, ଜୁଏଲ ଓରାମ, ସାର୍, ଜୁଏଲ ଓରାମକୁ
ରେକର୍ଡ ଏଥର ଭାଙ୍ଗି।
ସାର୍, ଜୁଏଲ ଓରାମଙ୍କ ଭଳି ନେତାଙ୍କୁ ହରାଇବା ପାଇଁ କଣ ରଣନୀତି
ହରାଇବା ପାଇଁ କିଛି ରଣନୀତି ପ୍ରସ୍ତୁତ ହଉଛି?
ଲୋକ ଭଲ ପାଉଛନ୍ତି ନବୀନ ପଟ୍ଟନାୟକଙ୍କ ପାଇଁ, ଲୋକଙ୍କର ଭଲ ପାଇବା ଅଛି, ସେଇଟା ସବୁଠୁ ବଡ଼ କଥା।
ପ୍ରସ୍ତୁତ ହେଇଛି?
ଜୁଏଲ ଓରାମକୁ ଆପଣ ହରାଇବେ ଏଥର?
ନିଶ୍ଚିତ ଭାବରେ ସନ୍ଦେହ ନାହିଁ।
ସାର୍, ଆପଣଙ୍କ ଟିକେଟ ପାଇଁ କିଛି ଗ୍ରୀନ୍ ସିଗ୍ନାଲ ଦିଆହଉଛି ନା ନାହିଁ?
ଶୁଣନ୍ତୁ, ସେଇଟା ତ ସେ ସବୁ କଥା ଯଦି ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆମେ ଛାଡ଼ିଛୁ। ଏବେ ସମୟ ଅଛି, ହେଲା, ଏବେ ସମୟ ବି ଅଛି, ତେଣୁ ଆମେ ସେଥିପାଇଁ ନାହିଁ କହିଲେ ଏବେ ଯେତିକି ସମୟ ଅଛି ସେତିକି ବି ସମୟ ଆମେ ଲୋକଙ୍କ ସାଙ୍ଗରେ ରହିବୁ, କାମ କରିବୁ।
ସାର୍, ହଁ, ଆପଣ ଗ୍ରାଉଣ୍ଡକୁ ଗଲେଣି? ସାର୍, ଆପଣ ଗ୍ରାଉଣ୍ଡକୁ ଗଲେଣି?
ଅଲରେଡି ସବୁବେଳେ ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ।